ବନ୍ୟା ପରିସ୍ଥିତି।
ଟିକେ ଟିକେ ହାର ଏଇଟାରେ।
ସେ ଆରପଟେ ଅଛି ଚାରମିନାର।
ଓଇ, ସିଆଡ଼େ ଯା ନାଇଁ। ଭାଙ୍ଗି ନା ଏଇଠି ବାହାଦୁରୀ ନାହିଁ।
ଏଇ ଗାଁରେ ଗାଧୋଇଲେ ହବ ନାହିଁ କି? କିଛି ନାହିଁ କିଛି ନାହିଁ ବୋଲି କେତେ ଲୋକ ଯାଇଛନ୍ତି। ଆଉ ଏଇଭଳିଆ ଗାଁରେ ଯାଆନ୍ତି, ଅଲଗା ଲୋକ ସେମିତି କେହି ଯାଆନ୍ତିନି। ବଢ଼ି ଏଥର କହ କିଛି କହ।
ଭୀମକୁଣ୍ଡକୁ କେତେ ଲୋକ ଆସିବେ?
ବଢ଼ି ଚାଲିଛି, କଣ୍ଟିନ୍ୟୁ ବଢ଼ିବାକୁ ଲାଗିଛି। ପାଣି ଧୀରେ ଧୀରେ ବଢ଼ି ଅଧିକରୁ ଅଧିକ ହେଉଛି। ଲୋକ କେତେ ଭିଡ଼ ଥାଉଛନ୍ତି ଦେଖିବା ପାଇଁ, ନଦୀ ବଢ଼ି ଦେଖିବା ପାଇଁ। ଦେଖନ୍ତୁ। ଗୋଟେ ଏବେ ବଡ଼ କୁଣ୍ଡ ସାଇଡ଼୍ ଟିକେ ଦେଖିଦେବା ଯାଇକି। ବୁଝିବା ସେମାନଙ୍କୁ କେମିତି କ'ଣ ଲାଗୁଛି।
ଭୀମକୁଣ୍ଡକୁ ଆସିକି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଏମିତି ବଢ଼ି ପାଣି ଏବେ ପ୍ରଥମ ଦେଖୁଛି।
ମାନେ ଜନ୍ମରୁ?
ଜନ୍ମରୁ ନାହିଁ, ଏଇଟା ଏଇ 2022 ମସିହାରୁ
ପ୍ରଥମ ବଢ଼ି। ହଉ, ଠିକ ଅଛି।
ପ୍ରଥମ ବଢ଼ି।
ଆମେ ଟିକେ ଦେଖିଦେବା ବଢ଼ିଟା କେମିତି ହେଇଛି 2022ରେ। ଏପଟେ ରହିଗଲା ସାନ କୁଣ୍ଡ, ଏଇଟା ହେଉଛି ବଡ଼ କୁଣ୍ଡ। କାହିଁ ଉପରୁ ଆଡ଼େ ଯିବା। ମୁନ୍ଦିଆ ସେଆଡ଼େ ଖାଇପାରିଲ ନାହିଁ ଯେ ଇଆଡ଼େ ଆଣିକରି ଖାଉଥିଲ ନାହିଁ। ଏ ଲୋକ ଦେଖ କେତେ ଭିଡ଼ ହେଇଛନ୍ତି ଦେଖିବାକୁ। ପ୍ରତ୍ୟେକ ବର୍ଷ ଏମିତି ନଦୀ ବଢ଼ିରେ ଲୋକ ସବୁ ଆସନ୍ତି, ବଢ଼ି ଏନ୍ଜୟ କରି ଯାଆନ୍ତି।
ଆଉ ଆପଣମାନେ ବି ଯଦି ସୁବିଧା ହେବ, ଆସିକି ଏନ୍ଜୟ କରିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆରପଟ କେଉଁଝରର ଦୃଶ୍ୟ। ସେଟା ଗୋଟେ ଟାୱାର ହେଇଛି। ଟାୱାରଟା ଦେଖନ୍ତୁ, ଦେଖିବା ପାଇଁ ବହୁତ ଭଲ। ଏବେ ତ ଟିକେ ଦୂର ଅଛି ତେଣୁକରି କ୍ଲିଅର ଦେଖାଯାଉନି। ହେଲେ ବି ଯେତିକି ଦେଖାଯାଉଛି ସେତିକିରେ। କିନ୍ତୁ ଆରପଟେ ପାଟନା ସାଇଡ଼୍ ବୁଲିକି ଆସିଲେ ପୁରା ଭଲସେ ଦେଖିହେବ। ମୁଁ ଏହାର ଗୋଟେ ଭିଡ଼ିଓ ଆଡ଼୍ କରିଦେବି, ଦେଖିନେବେ। ଗୋଟେ ଟାୱାର।
ଏଇ ପୁରା ବାହାରୁଛି। ଏଇଟା ଖେଳ ଯେତେବେଳେ କୁଟିଆ ନା, ଏଇଟା ଦେଖ, ଏଇଟା ଦେଖ, ଏଇ ଗଲା ଏଇ।
ଲୋକଟାକୁ କେଠି ବସେଇ ନେଲା ବେ?
ଏଇ ଆଉ ସେଇ।
ମରିଗଲା ନା ପଡି କରି ନା ପାଣି ଆସିଲା?
ପାଣିରେ ପେଲିନେଲା।
ଏଟା କମ ପାଣି ଥିଲା।
କମ ପାଣି ଯେ ତତେ ପେଲିଲା, ପୁଣ୍ଡ ଫୁଲ ଥିଲା, କମ ପାଣି ଥିଲା। ଆମେ ମରା ଜାଲ ହାତଟାରେ ଗୁଳେଇ ଦେଇକରି ଫିଙ୍ଗା ଜାଲଟା ଫିଙ୍ଗିଛୁ, ଟାଣି ନେଲା।
ଆଣିକରି ହେଇଠି କାଚିଲା। ମାଛ ଚେକେଇ ଦେଇକି ସେଆଡ଼େ ପାର କରିଦେଉଛି।
ଛତିଶଗଡ଼ରେ ମାଛ ବର୍ଷା ହେଲା କାଲି ନା ପରଦିନ, ଖାଲି ମାଛ ଆଣି ପଡୁଛି।
ସମୁଦ୍ରରୁ ଉଠେଇ ଆଣିଛି କଣ?
ପାଣିର ଗର୍ଜନ।
ସକାଳେ ପଡ଼ିଥିଲା, ସକାଳେ ଟିକେ ବେଶୀ ପଡ଼ିଥିଲା। ଆଇଲା ବେଳକୁ।
କମି ଯାଇଥିବ ଏଇନା, ଆଉ ଏଇନା ଧୀରେ ଧୀରେ କମିଗଲାଣି।
ଏଇଠି ଜାଗାରେ ସେଇ ଭିଉଟା ଖତରନାକ, ସେଇଟା ଖତରନାକ। ସେଇ ପୋଖରୀକୁ ଗଲେ।